ପରୀ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ବୋଥ୍ରା କହିଲେ ରହିଛି ପର୍ଯ୍ୟାପ୍ତ ପ୍ରମାଣ, ରିମାଣ୍ଡରେ ଆଣି ହୋଇପାରେ ଅଧିକ ତଦନ୍ତ। ସେପଟେ ସାଦା କାଗଜରେ ଦସ୍ତଖତ ନିଆଯାଇଥିବା କହିଲେ ସରୋଜ ସେଠୀଙ୍କ ମା। ଆଉ ଦିନକ ପରେ ଜଗା ଦର୍ଶନ। 23ରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଜୋରସୋରରେ ପ୍ରସ୍ତୁତି। ଦର୍ଶନ ପାଇଁ ଏସ୍ଓପି ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ପୁରୀ ବାସିନ୍ଦାଙ୍କ ପାଇଁ ଜାରି ହେବ ୱାର୍ଡ ୱାରି ଟୋକନ। 3 ପରେ କରୋନା ନେଗେଟିଭ ରିପୋର୍ଟ ଦେଖାଇଯିବେ ପୁରୀବାସୀ। ନକଲି ସାମଗ୍ରୀର ହବ୍ ପାଲଟିଛି କି କଟକ? ପୁଣି ଥରେ ବାଦାମବାଡ଼ି ଅଞ୍ଚଳରୁ ଧରାପଡ଼ିଲା ଅପମିଶ୍ରିତ ଘିଅ କାରଖାନା। ବ୍ରାଣ୍ଡେଡ୍ ଷ୍ଟିକର ଡବାରେ ବିକ୍ରି ହେଉଥିଲା ନକଲି ସାମଗ୍ରୀ। ପୂର୍ବରୁ ତେଲ ମସଲା କମ୍ପାନୀ ବି ହୋଇଛି ଠାବ। ୟୁକେକୁ ବାତିଲ ହେଲା ଭାରତକୁ ସବୁ ବିମାନ। କରୋନାର ନୂଆ ଷ୍ଟ୍ରେନ୍ ଆସିବା ପରେ ଆସନ୍ତା 31 ଯାଏଁ ବିମାନ ଚଳାଚଳ ଉପରେ ରୋକ ଲଗାଇଲା ବେସାମରିକ ବିମାନ ଚଳାଚଳ। ୟୁକେରେ ବି ଜାରି ହେଲା କଟକଣା। ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ପାରଳାଖେମୁଣ୍ଡି ଚେରିଗୁଡ଼ି ମୌଜାରେ ଉଭୟ ରାଜ୍ୟର ଅଧିକାରୀଙ୍କ ମାପଚୁପ। ଦୁଇ ରାଜ୍ୟର ଆର୍ଆଇଙ୍କ ମିଳିତ ସର୍ଭେ। ଓଡ଼ିଶା ଜମିରେ ଆନ୍ଧ୍ର ଲୋକଙ୍କ ପଟ୍ଟାକୁ ନେଇ ରହିଛି ବିବାଦ। ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତିଲେ ବି ଆରମ୍ଭ ହୋଇପାରୁନି ରାସ୍ତା କାମ। ଅଧଘଣ୍ଟାର ବାଟକୁ ଲାଗୁଛି ଘଣ୍ଟା ଘଣ୍ଟା। ପ୍ରବଳ ଧୂଳି ଓ ଆବଡ଼ା ଖାବଡ଼ା ରାସ୍ତାକୁ ନେଇ ବଢୁଛି ଲୋକଙ୍କ ଅସନ୍ତୋଷ। ବାଙ୍କିରୁ ଦେଖିବା ରିପୋର୍ଟ। ଏବଂ ରୋଜଗାରର ନୂଆ ଆଶା ବାୟୋଫ୍ଲକ୍ ମାଛ ଚାଷ। ବିନା ପୋଖରୀରେ ଜୈବିକ ପଦ୍ଧତିରେ ଚାଷ କରି ହେଉଛନ୍ତି ଆତ୍ମନିର୍ଭର। କଟକ ନିଶ୍ଚିତ କୋଇଲର ଯୁବଚାଷୀ ବିବେକାନନ୍ଦ ସାହୁଙ୍କ ନିଆରା ଉଦ୍ୟମ।